ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏ କ୍ଲାସ୍ରେ ଓଡ଼ିଶା ଜିକେର top selected most super important MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSSC, OPSC, Odisha police SI କିମ୍ବା ASO କିମ୍ବା PO ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଏହି କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ଆଗାମୀ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ଼, କାହିଁକିନା ସମସ୍ତ ପ୍ରଶ୍ନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ତ ସବୁ ପ୍ରଶ୍ନ ଯାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେତୋଟି କୋଶ୍ଚିନ୍ ଆପଣ ଠିକ୍ କରୁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ଗୋଟେ ସେକେଣ୍ଡ, ହଁ, ପ୍ରଥମ ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି ନା, କେଉଁ ଦିନ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ? କେଉଁ ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ? ତ ଆପଣଙ୍କର ଅପସନ୍ ଅଛି ମଦନ ସପ୍ତମୀ, ଅକ୍ଷୟ ତୃତୀୟା, ଶ୍ରାବଣ ପୂର୍ଣ୍ଣିମା ନା ଅପସନ୍ ଡି ମହାବିଷୁବ ସଂକ୍ରାନ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ଜାଣନ୍ତି ରଖନ୍ତୁ କି ମହାବିଷୁବ ସଂକ୍ରାନ୍ତି ହେଉଛି ସଠିକ୍ ଉତ୍ତର ହେଇଯିବ, ମହାବିଷୁବ ସଂକ୍ରାନ୍ତି। କାହିଁକିନା ଏଇ ଦିନକୁ ଆମେ ଓଡ଼ିଆ ନବବର୍ଷ ଭାବେ ପାଳନ କରିଥାଉ, ମହାବିଷୁବ ସଂକ୍ରାନ୍ତିକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ପର୍ବରେ ଓଡ଼ିଶାରେ ଛଉ ନୃତ୍ୟ ପରିବେଷଣ କରାଯାଇଥାଏ? କେଉଁ ପର୍ବ ଯେଉଁଟାକି ସେଇ ପର୍ବରେ ଆମେ ଛଉ ନୃତ୍ୟ, ସେଇ ଜାଗାର ଲୋକମାନେ କ'ଣ ଛଉ ନୃତ୍ୟ ପରିବେଷଣ କରିଥାନ୍ତି? ତ ଏହାର ଅପସନ୍ ଅଛି ଚୈତ୍ର ପର୍ବ, ନୂଆଖାଇ ନା ଦୁର୍ଗା ପୂଜା ନା ରଜ। ଏଥିମଧ୍ୟରୁ କେଉଁ ପର୍ବରେ ଛଉ ନୃତ୍ୟ ପରିବେଷଣ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣ ଦେଖନ୍ତୁ ନା, ଚୈତ୍ର ପର୍ବ। Option A will be the correct answer. କେଉଁ ପର୍ବ ନା ଚୈତ୍ର ପର୍ବ will be the correct answer। କାହିଁକିନା ଏହି ପର୍ବର ହିଁ ପର୍ବରେ କ'ଣ କରାଯାଏ ନା ଛଉ ନୃତ୍ୟଟି, ଛଉ ଡ୍ୟାନ୍ସଟି ପରିବେଷଣ କରାଯାଇଥାଏ। ବୁଝା ପଡ଼ୁଛି? ତ ଛଉ ଡ୍ୟାନ୍ସ, ଚୈତ୍ର ପର୍ବ will be the correct answer. ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦଣ୍ଡ ନାଟରେ କେଉଁ ଦେବଦେବୀଙ୍କୁ ପୂଜା କରାଯାଇଥାଏ? ଦଣ୍ଡ ନାଚରେ ଓଡ଼ିଶାରେ ସମସ୍ତେ ଜାଣିଥିବେ ଦଣ୍ଡ ନାଚ, ଦଣ୍ଡ ନାଟ କ'ଣ। ତ ସେଇ ନାଟରେ ବା ଦଣ୍ଡ ନାଟରେ କେଉଁ ଦେବୀ ଦେବଙ୍କୁ ବା ଦେବଦେବୀଙ୍କୁ ପୂଜା କରାଯାଇଥାଏ? ସମସ୍ତେ ଜାଣିଛନ୍ତି। ଏହାର ସଠିକ ଉତ୍ତର ହେଇଯିବ ଶିବ ପାର୍ବତୀ। ହେଲା, ଶିବ। Option A will be the correct answer. ଦଣ୍ଡ ନାଟରେ କେଉଁ ଦେବାଦେବୀ ନା ଶିବ ପାର୍ବତୀଙ୍କୁ ଆମେ ପୂଜା କରିଥାଉ। ପରବର୍ତ୍ତୀ ପ୍ରଶ୍ନ ନା, ସିଂହ କାମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ସିଂହ କାମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ବୋଲି ପ୍ରଶ୍ନ। ଆପଣଙ୍କର ଅପସନ୍ ଅଛି କଟକ, ଗଜପତି, ପୁରୀ ନା ଅପସନ୍ ଡି କୋରାପୁଟ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖିଥାନ୍ତୁ, option B Gajapati will be the correct answer. ବୁଝା ପଡ଼ୁଛି? ଗଜପତିରେ ସିଂହ କାମ, ସେଇ ଜିଲ୍ଲାରେ ହିଁ ସିଂହ କାମ ପ୍ରସିଦ୍ଧ ବୋଲି ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ କହିଲା, କ୍ଲାସିକାଲ ରାଗ ବ୍ୟବହାର କରିଥିବା ପ୍ରଥମ ଓଡ଼ିଆ କବି କିଏ? କ୍ଲାସିକାଲ ରାଗଟା କେଉଁ ଓଡ଼ିଆ କବି ୟୁଜ୍ କରିଥିଲେ ବା ବ୍ୟବହାର କରିଥିଲେ? ଏହାର ଅପସନ୍ ଅଛି ସାରଳା ଦାସ, ଜୟଦେବ, ମୁକୁନ୍ଦ ଦେବ ନା ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଜୟଦେବ। Option B will be the correct answer. Jaydev ହେଇଯିବେ ସଠିକ ଉତ୍ତର, ଯିଏକି କ୍ଲାସିକାଲ ରାଗ ବ୍ୟବହାର କରିଥିଲେ ଓଡ଼ିଆ କବି ଯିଏକି ପ୍ରଥମ ଏଥିରେ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଓଡ଼ିଶୀ ସଙ୍ଗୀତରେ ଅନୁପ୍ରାସ ଯୁକ୍ତ ପଦ ରଚନାକୁ କ'ଣ କୁହାଯାଏ? ଅନୁପ୍ରାସ ଯୁକ୍ତ ପଦକୁ କ'ଣ କୁହାଯାଏ ଯେଉଁଟାକି ଓଡ଼ିଶୀ ସଙ୍ଗୀତରେ? ଆପଣଙ୍କର ଅପସନ୍ ଅଛି ଧ୍ରୁବପଦ, ଚିତ୍ରପଦ, ଚିତ୍ରକଳା ନା ପାଞ୍ଚାଳି। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଚିତ୍ରପଦ। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ କଲା? ପଟ୍ଟଚିତ୍ର ଶିଳ୍ପୀମାନେ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାର? ମାନେ ତାହେଲେ କ'ଣ ପଚାରିଲା ନା ଓଡ଼ିଶାର କେଉଁ ଜିଲ୍ଲା ପଟ୍ଟଚିତ୍ର ପାଇଁ ଫେମସ୍? ତ ଅପସନ୍ ଅଛି ପୁରୀ ଜିଲ୍ଲା ନା କଟକ ଜିଲ୍ଲା ନା ଗଞ୍ଜାମ ଜିଲ୍ଲା ନା ବାଲେଶ୍ୱର ଜିଲ୍ଲା। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୁରୀ ହେଇଯିବ ସଠିକ ଉତ୍ତର। ପୁରୀ ଜିଲ୍ଲାରେ ପଟ୍ଟଚିତ୍ର ପାଇଁ ଫେମସ୍। ପରବର୍ତ୍ତୀ ପ୍ରଶ୍ନ ନା 7 ନମ୍ବର, 8 ନମ୍ବର କ'ଣ କହିଲା ନା, ଓଡ଼ିଶାର କଂସାରୀ ସମ୍ପ୍ରଦାୟ କେଉଁ କଳା? କଂସାରୀ ମାନେ ନୋ ଡାଉଟ୍ କଂସା ପିତ୍ତଳ କାମ କରୁଥିବେ। Option B will be the correct answer. ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଓଡ଼ିଶୀ ସଙ୍ଗୀତରେ କଳାର ବ୍ୟବହାରକୁ କ'ଣ କୁହାଯାଏ? ଓଡ଼ିଶୀ ସଙ୍ଗୀତରେ କଳାର ବ୍ୟବହାରକୁ ବର୍ତ୍ତମାନ ପଚାରିଲା, କ'ଣ କୁହାଯାଏ? ଅପସନ୍ ଅଛି ଚିତ୍ରକଳା, ଚିତ୍ରପଦ, ଧ୍ରୁବପଦ, ପାଞ୍ଚାଳି। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଚିତ୍ରକଳା। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା।
12, 11 ନମ୍ବର, ସରି, 10 ନମ୍ବର, ହଁ, 11 ନମ୍ବର। 11 ନମ୍ବର ପ୍ରଶ୍ନ କହିଲା, ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ? ଚାନ୍ଦୁଆ କାମ ସମସ୍ତେ ଜାଣିଛ, ପିପିଲି। Option A will be the correct answer, Pipili. ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଓଡ଼ିଆ ମାସ କଥା ପଚାରିଛି ଆଜ୍ଞା, ଇଂଲିଶ ମାସ ନୁହଁ। ବୁଝା ପଡ଼ୁଛି? ଏବେ ତ ରିସେଣ୍ଟ ଯାଇଛି ନା, ସେଇଟା ପଚାରୁନି, ସେ ଓଡ଼ିଆ ମାସ କଥା ପଚାରୁଛି। ଆଷାଢ଼ ମାସ, କାର୍ତ୍ତିକ ମାସ ନା ମାଘ ନା ଶ୍ରାବଣ ମାସ? ତ ଆପଣମାନେ ମନେ ରଖନ୍ତୁ, ଓଡ଼ିଆ ମାସ କଥା ପଚାରିଲେ ଯଦି ରଥଯାତ୍ରା କେଉଁ ମାସରେ ପଡ଼ୁଛି, ଆପଣମାନେ ନୋ ଡାଉଟ୍ ଆଷାଢ଼ ମାସକୁ ଠିକ୍ କରିବେ। କ'ଣ? ଆଷାଢ଼, ଆଷାଢ଼ ମାସ ଓଡ଼ିଆ ମାସ। ବୁଝା ପଡ଼ୁଛି? 13 ନମ୍ବର ପ୍ରଶ୍ନ ଆପଣଙ୍କର, ଶାଢ଼ୀରେ କୁମ୍ଭ ଡିଜାଇନ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଶାଢ଼ୀରେ କୁମ୍ଭ ଡିଜାଇନଟା ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରସିଦ୍ଧ ବୋଲି ପ୍ରଶ୍ନ ଅଛି। ଆଉ ଅପସନ୍ ଅଛି ସମ୍ବଲପୁରରେ ନା ନୂଆପଡ଼ାରେ ନା ସୋନପୁରରେ ନା ବରଗଡ଼ରେ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ନୂଆପାଟଣା। Option B will be the correct answer, ଯେଉଁ ଜାଗାରେ କି ଶାଢ଼ୀରେ କୁମ୍ଭ ଡିଜାଇନ ପାଇଁ ଫେମସ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ଚାଉଳ କିମ୍ବା ଖଡ଼ି ଗୁଣ୍ଡରେ ଅଙ୍କା ଯାଉଥିବା ଚିତ୍ରକୁ କ'ଣ ବୋଲି କୁହାଯାଏ? ଚାଉଳ ଆଉ ଖଡ଼ି ସାହାଯ୍ୟରେ ଅଙ୍କା ଯାଉଥିବା ଯେଉଁ ଚିତ୍ରକୁ, ତାକୁ କ'ଣ କୁହାଯାଏ ନା ଆମର ଝୋଟି ଚିତ୍ର କୁହାଯାଇଥାଏ। Option A will be the correct answer. ଝୋଟି ଚିତ୍ର କୁହାଯାଇଥାଏ। ଚାଉଳ ଆଉ ଖଡ଼ି ସାହାଯ୍ୟରେ ଯେଉଁଟା ବ୍ୟବହାର କରିକି, ଦୁଇଟି ଜିନିଷକୁ ବ୍ୟବହାର କରି ଯେଉଁ ଅଙ୍କାଯାଏ, ସେଇଟାକୁ ଆମେ କ'ଣ କହିଥାଉ? ଝୋଟି ଚିତ୍ର କହିଯାଇଥାଉ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର 15 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାରେ ରେଟିଂ ପ୍ରକ୍ରିୟା କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଓଡ଼ିଶାରେ ରେଟିଂ ପ୍ରକ୍ରିୟା କେଉଁ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଅପସନ୍ ଅଛି ଝୋଟ ଶିଳ୍ପ ନା ପିତ୍ତଳ ଶିଳ୍ପ ନା ବାଉଁଶ ଶିଳ୍ପ ନା ଅପସନ୍ ଡି ନଡ଼ିଆ ଶିଳ୍ପ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖିଥାନ୍ତୁ, 15 ନମ୍ବର ଆପଣଙ୍କର କଏଲ କ୍ରାଫ୍ଟ ବା ନଡ଼ିଆ କତା ଶିଳ୍ପରେ ରେଟିଂ ପ୍ରକ୍ରିୟା ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଆପଣଙ୍କର, ଅଶୋକାଷ୍ଟମୀରେ ରୁକୁଣା ରଥ କେଉଁ ମନ୍ଦିରକୁ ଯାଏ? ଅଶୋକାଷ୍ଟମୀରେ, ସରି, ଅଶୋକାଷ୍ଟମୀରେ ରୁକୁଣା ରଥଟି କେଉଁ ମନ୍ଦିରକୁ ଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ରାମେଶ୍ୱର ମନ୍ଦିର। Option A will be the correct answer. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର 17 ନମ୍ବର, ପଥର ଖୋଦାଇ କଳା ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ? ପଥର ଖୋଦେଇ କଳା, ପଥର ଖୋଦେଇ କଳା କେଉଁ ଜିଲ୍ଲା, କେଉଁ ସ୍ଥାନରେ ପ୍ରସିଦ୍ଧ ଅଛି? ଆପଣମାନେ ମନେ ରଖନ୍ତୁ, ପୁରୀ ଆଉ ଲଳିତଗିରିରେ ଏଇଟା ପ୍ରସିଦ୍ଧ ପଥର ଖୋଦେଇ କଳା। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର 17 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ କହିଲା? କାଇଁଚ ଓଡ଼ିଶାରେ କେଉଁ ପ୍ରକାରର ପଦାର୍ଥ? କାଇଁଚ କେଉଁ ପ୍ରକାରର ପଦାର୍ଥ? ତ ଗୋଲ୍ଡେନ୍ ଗ୍ରାସ୍ ଆପଣ ହେଇଥିବ, ଗୋଲ୍ଡେନ୍ ଘାସ ଏଇଠି। ବୁଝା ପଡ଼ୁଛି? 18 ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା ନା, ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଚନ୍ଦ୍ରଭାଗା ମେଳାଟା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ ବୋଲି ପ୍ରଶ୍ନ ଅଛି। ସମସ୍ତେ ଜାଣିଛନ୍ତି ଚନ୍ଦ୍ରଭାଗାଟା ଓଡ଼ିଶାର ପୁରୀ ଜିଲ୍ଲା, ସେଇ ମେଳାଟା ମଧ୍ୟ ସେ ପୁରୀ ଜିଲ୍ଲାରେ ହେଉଥିବ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଓଡ଼ିଶାରେ ରକ୍ଷାବନ୍ଧନ ପାଇଁ, ସରି, ଓଡ଼ିଶାରେ ରକ୍ଷାବନ୍ଧନ କେଉଁ ଅନ୍ୟ ନାମରେ ଜଣାଶୁଣା? ରକ୍ଷାବନ୍ଧନ। ତ 20 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି, ଆମେ ଜାଣିଛେ ଗହ୍ମା ପୂର୍ଣ୍ଣିମା ସେଇଟାକୁ କୁହାଯାଇଥାଏ। ଗହ୍ମା ପୂର୍ଣ୍ଣିମା ସମସ୍ତେ ଜାଣିଥିବ। ରାକ୍ଷୀ ପୂର୍ଣ୍ଣିମା ଦିନ ବା ରକ୍ଷାବନ୍ଧନ ଦିନ ଆମେ ଗହ୍ମା ପୂର୍ଣ୍ଣିମା ବୋଲି ସେଇଟା ମଧ୍ୟ ଜଣାଶୁଣା ଓଡ଼ିଶାରେ। ବୁଝା ପଡ଼ୁଛି? ତ ଇଏ ଥିଲା ଟପ୍ ସୁପର ଇମ୍ପୋର୍ଟାଣ୍ଟ MCQ। ମୋର ଆଶା ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ଲାସ୍ଟି ସମ୍ପୂର୍ଣ୍ଣ ଦେଖିଥିବେ ଆଉ ଆପଣମାନେ କେତୋଟି ଉତ୍ତର ଠିକ୍ କରିଛନ୍ତି, ସେଇଟା ମଧ୍ୟ ଆପଣ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ନିଜର ପ୍ରିପାରେସନ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।